ଚାଲ, ଏବେ ଆଙ୍କୁ ତ ନେଇକି ଯିବି, ଦେଖିବା ଆଙ୍କର ସବୁ କ'ଣ ହେଇଛି। ଛୁଆ କାହିଁ ଆସିଛନ୍ତି? ଆଉ ଆର କିଛି ହେଇନି, ଇଏ ଆସିଛି ଆଗରେ।
ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to my YouTube channel. ଆଉ ଫ୍ରେଣ୍ଡସ୍, ମୋ ଭାଗ୍ୟଟା ଏତେ ଖରାପ ଯେ ଦେଖନ୍ତୁ, ପୁରା ମୁଁ ଖାଲି ମାନେ ଔଷଧ ଦେଇ ଦେଇକା ଆଙ୍କମାନଙ୍କୁ ସବୁ, ମୁଁ ବି ନିଜେ ତାଙ୍କ ସାଙ୍ଗେ ରୋଗଣା ହେଇଗଲି। ଦେଖନ୍ତୁ, ଇଏ ଏଇନା ଯିବାକୁ ନେଇକି ଯିବି ଟିକେ ଅଠାନ୍ତର ଯିବି। ସେ ସ୍କୁଲ ବନ୍ଦ କଲା, କାହିଁକିନା ଦେହ ଭଲ ନାହିଁ। ଆର ଯାହା କାଶ ହେଉଥିଲା ଆଉ ପେଟ ଫେଟ କ'ଣ ଦରଜ ହେଉଥିଲା, ତାକୁ ନେଇକି ଯାଇଥିଲି ଥରେ ପ୍ରାଇଭେଟ୍ ମେଡ଼ିସିନ ଷ୍ଟୋରକୁ ନେଇଥିଲି। ସେଠିକି ଗୋଟେ ଡକ୍ଟର ଆସନ୍ତି, ଆଉ ସେଇଠିକି ନେଇଥିଲି, ସେଠୁ ମେଡ଼ିସିନ ଆଣିଥିଲି। ସେ ଏବେ କାଶ ବନ୍ଦ ହେଇଯାଇଛି, ଏବେ ହେଉଛି କ'ଣ ଖାଉନି, ତାପରେ ଭୋକ ଫୋକ ହେଉନି ବି, ଝଡ଼ିଗଲେ ପ୍ରବଳ ସିଏ। ତାକୁ ଏଇନା ନେଇକି ଯିବି ଅଠାନ୍ତର ମେଡ଼ିକାଲ। ଆଉ ଇଏ ଦେଖନ୍ତୁ, ଇଏ ବି ତପି ତ ଡେଲି ଔଷଧ ଖାଉଛି, ଆଉ ଏଇ ସୋନି ବି ମୋ ସାଙ୍ଗେ ଯିବା ପାଇଁ ବାହାରିଲେ, କହୁଛି ମୋର ଜ୍ୱର। କେଉଁ କଥା କରିବ?
ନମସ୍କାର।
ଦେଖନ୍ତୁ କେମିତି ଶୋଇଛି। ଆଉ ଲକିନା, କ'ଣ ଟିକେ କହିଦେବ ଟି ତମେ? ତମର କ'ଣ ହେଉଛି?
ମତେ ଭୋକ ହଉନି।
ଭୋକ ହଉନି? ଆଉ
ନା।
ଆଉ ଭୋକ ହଉନି? ଆଉ ସେ ଆଖି ଫାଖି ଗୁରା କ'ଣ ପୁରା ଏମିତି ଟୁମ୍ବା ଟୁମ୍ବା ହେଇ ବାହାରି ଯାଉଛି ବାହାରକୁ। ହଉ ଫ୍ରେଣ୍ଡସ୍, ମୁଁ ଆଙ୍କୁ ତ ନେଇକି ଯିବି ଏଇନା ଟିକେ, ଏଇନା ମେଡ଼ିକାଲ ନେଇକି ଯିବି। ଆଉ ମେଡ଼ିକାଲରୁ ଆସିଲେ ପଛରେ ଆଉ ବାକି ଭିଡ଼ିଓ ତ କରିବି। ହଉ ଫ୍ରେଣ୍ଡସ୍, ଆପଣମାନେ ବି ଦେଖିଲେ ମୋର ତ ଏଇଭଳିଆ ପରିସ୍ଥିତି ଚାଲିଛି। ମୁଁ ଏଇନା ସବୁ ତାଙ୍କୁ ନେଇକି ଯିବି ଲକିରାଙ୍କୁ। ମୁଁ ଯାଉଛି ପଖାଳ ଦୁଇଟା ଖାଇଦେବି। ପଖାଳ ଖାଇଦେଇକି ବାହାରି ଯିବି, ତାଙ୍କୁ ନେଇକି ଯିବି। ଆଉ ତପି ଯିବନି ଆଜି ମୁଁ ଏକୁଟିଆ। ଆଜି ଅବିକା ପୁରା ଘଡ଼ଘଡ଼ି ମାଇଲା ଯେ ମୁଁ ପୁରା ୱାଇଫାଇ ବନ୍ଦ କରିଦେଲି, ଭୟ ଲାଗିଲା ଆମକୁ। ମୁଁ ପଖାଳ ଦୁଇଟା ଖାଇବି। ଆଉ ଫ୍ରେଣ୍ଡସ୍, ମୋ ପଖାଳ ଦେଖନ୍ତୁ ହେଇଛି ଭେଣ୍ଡି ଆଳୁ ଭଜା ଆଉ ପଖାଳ ଭାତ। ମୁଁ ଖାଇଦେଇକି ତାକୁ ନେଇକି ଯିବି ମେଡ଼ିକାଲ। ଆଉ ମେଡ଼ିକାଲ ଠି ପହଞ୍ଚିଲେ ଆପଣଙ୍କୁ ଦେଖେଇବି। ହଉ, ଆପଣ ବି ଯାଆନ୍ତୁ ଖାଇବେ। ଆଉ ଫ୍ରେଣ୍ଡସ୍, ଖିଆପିଆ ତ ସରିଯାଇଥିଲା। ମୁଁ ବାହାରିଥିଲି ତାକୁ ନେଇକି ଯିବି ବୋଲିଆ, ମେଡ଼ିକାଲ ଯିବି ବୋଲି ବାହାରିଥିଲି। ସିଏ ବି ବାହାରୁଛି ଯିବ ବୋଲିଆ ସୋନି। ଆଉ ଆମ ରିଷି ହେରିକା ବି ଆସିନା। ମେଘ ଦେଖନ୍ତୁ, ମେଘ ଏଭଳିଆ ମେଘ ଆସିଲେ ଯେ ଆମେ ଆଉ ଯାଇପାରିବୁନୁ। ସେଥିପାଇଁ ମୁଁ ଘରେ ରହିଗଲି, କାହିଁକିନା ଘଡ଼ଘଡ଼ି ପୁରା ଅଲଗା ପ୍ରକାର ଘଡ଼ଘଡ଼ି ମାରୁଛି, ଶୁଖିଲା ଘଡ଼ଘଡ଼ି ଢୋ ଢା ହେଉଛି, ଖାଲି ଭୟ ଲାଗୁଛି ଛୁଆଙ୍କୁ ନେଇକି ଯିବାକୁ। ମା, ବର୍ଷା ଛାଡ଼ିଯାଉ ଯିବା। ହଁ, ମେଘ ଭାଙ୍ଗିଯାଉ ଯିବା। ଆଉ କ'ଣ କହୁଛ? ହଁ ନା ନାଇଁ, ମନ ଦୁଃଖ ହେଲା? ହଉ, ଯାଅ ଘରେ ବସ, ବର୍ଷା ଛାଡ଼ିଲେ ଯିବା, ଯାଅ। ହଉ ଫ୍ରେଣ୍ଡସ୍, ବର୍ଷା ତ ମାନେ ପୁରା ଅଲଗା ପ୍ରକାର ପୁରା ମେଘ ଉଠେଇକି ଆଇଲି। ଆମେ ମେଘ ଛାଡ଼ିଲା ପରେ ଯାଇକି ଯିବୁ ଆଉ, କାହିଁକିନା ଯାଇ ହେବନି, ଭାଜର ମେଘ ଆଇଲି। ଏପଟେ କିନ୍ତୁ ପାଗ ଦେଇଛି ନା, ପାଗ କାହିଁ ଆଉ କେଉଁଠି? ଦେଖନ୍ତୁ କେଉଁ ଭଳିଆ ମେଘ। ଏଥିରେ କ'ଣ କୁଆଡ଼େ କାହାକୁ ନେଇକି ଯିବି, ଏ ଭାରି ଭୟ ଲାଗୁଛି। ଘଡ଼ଘଡ଼ି ଯେଉଁ ଭଳିଆ ମାରୁଛି, ଅଲଗା ପ୍ରକାର ଘଡ଼ଘଡ଼ି ମାରୁଛି। ହଉ ଫ୍ରେଣ୍ଡସ୍, ବର୍ଷା ଟିକେ ମାନେ ମେଘ ଟିକେ କ'ଣ ଭାଙ୍ଗିଯାଉ, ତାପରେ ଛୁଆଙ୍କୁ ନେଇକି ଯିବି, କାହିଁକିନା କାହିଁ ସେ ରିକ୍ସ ନେଇକି ଯିବି? ସେ ମେଘ ଫେଘ ଭାଙ୍ଗିଯାଉ ଯିବି। ସେ ସବୁ ଖାଉଛନ୍ତି ଦୁଇ ଜଣ ଯାକ, ଭାତ ଡାଲି ଆଳୁ ଆଉ କ'ଣ ଭେଣ୍ଡି ଭଜା ହେଇଥିଲା। ଆଚ୍ଛା, ହଉ, ଖାଅ, ଖାଇଦିଅ, ଖାଇସାରିଲା ପରେ ଯିବା। ଆଉ ଫ୍ରେଣ୍ଡସ୍, ଆମେ ତ ବାହାରିଥିଲୁ ଅଠାନ୍ତର ମେଡ଼ିକାଲ ଯିବା ପାଇଁ, ବର୍ଷା ତ ବହୁତ ଜୋର ହେଉଛି, ସେଥିପାଇଁ ଯାଇପାରିଲୁନୁ। ଆମେ ଭାବୁଛୁ ବର୍ଷା ଛାଡ଼ିଲେ ଯିବୁ, କାହିଁକିନା ନଗଲେ ଲକିନାର ଦେହ ଭଲ ନାହିଁ ନା, ମେଡ଼ିସିନ ଆସିବ। ହଉ, ଖାଇଚାଲ ଖାଇଚାଲ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ଷା କେଡ଼େ ଜୋର ହେଉଥିଲା, ପୁରା ଓଦା କରିଦେଇଛି ଆମର। ମୁଁ ଏଗୁଡ଼ା ସଫା କରିଦେଇଥିଲି ବୋଲେ ଟିକେ ସୁନ୍ଦର ଲାଗୁଛି, ନହେଲେ ଯେଉଁ ଭଳିଆ ବଣ ହେଇଥିଲା ଗୋଟା ଅଲଗା ପ୍ରକାର ଦେଖାଯାଉଥିଲା, ଭାରି ଭୟ ଲାଗୁଥିଲା। ହଉ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ଲକିର ସୋନିର ସବୁ ଖାଇଦେଇଛନ୍ତି। ଆଉ ଆମେ ଏବେ ବି ଯାଉଛୁ ଖାଇବୁ, କାହିଁକିନା ଟାଇମ୍ ହେଇଗଲି 12ଟା 12:30 ଭଳିଆ। ଆଉ ମୁଁ ବି ଗାଧେଇନି। ମୁଁ ଆଜି କହିଲି ମୁଁ ଝିଅକୁ ମେଡ଼ିକାଲରୁ ନେଇକି ଆଇଲା ପରେ ଗାଧେଇବି, କାହିଁକିନା ମୁଁ ଗାଧେଇ ନଥିଲି, ବର୍ଷା ହେଉଥିଲା ତ ମୁଁ ଗାଧେଇ ନଥିଲି। ମୋତେ କିନ୍ତୁ ଭୋକ ଲାଗିଲା, ମୁଁ କହିଲି ତପି ତୁ ଖାଉଛୁ, ମୁଁ ଦୁଇଟା ଖାଇଦେବି। ଆମେ ଏବେ ଯାଉଛୁ ଖାଇବା ପାଇଁ, ଆପଣ ବି ଯାଆନ୍ତୁ ଖାଇବେ। ଆମର ତ ସେଇ ଭାତ ଡାଲି ଆଉ ଶାଗ ଆଳୁ ପୋଡ଼ି ଗୋଟେ ରାଇ ହେଇଛି, ତାପରେ ଭେଣ୍ଡି ଆଳୁ ଭଜା ହେଇଛି। ଦେଖନ୍ତୁ, ଆମେ ଏଇଆ ଖାଉଛୁ। ଆପଣ ତ କ'ଣ ଖାଉଥିବେ ସବୁ କମେଣ୍ଟ ମାଧ୍ୟମରେ ମୋତେ କହିବେ। ମୁଁ କିନ୍ତୁ ଗରିବ ଖାଦ୍ୟ ଖାଉଛି, ଯାହା ଖାଉଛି ଆପଣଙ୍କୁ ଦେଖାଉଛି। ହଉ, ଆପଣ ବି ଏବେ ଯାଆନ୍ତୁ ଖାଇବେ, ଆମେ ଯାଉଛୁ ଖାଇବୁ। ତାକୁ ଦେଖନ୍ତୁ, ସିଏ ଏଠି ବସିକି ଖାଉଛି, ତା ଥାଳି ଖାଲି କରିସାରିଲି।
ଜୁଆରେ ଖାଇଦେଲେ।
ହଉ ଫ୍ରେଣ୍ଡସ୍, ଆପଣ ବି ଯାଆନ୍ତୁ ଖାଇବେ। ହଉ ଫ୍ରେଣ୍ଡସ୍, ଆମର ତ ଖିଆପିଆ ସରିଗଲି, ଆଉ ଏବେ ବାହାରି ପଡ଼ିଲୁ, କାହିଁକିନା ବର୍ଷା ବି ଛାଡ଼ି ଯାଇଛି। ମୁଁ ତାଙ୍କୁ କହିଲି ବାହାରି ଯାଉ ଯିବା, ଦେଖେଇ ଦେଇକି ଟିକେ ଆସିବା। ମେଡ଼ିସିନ ଏ ଯେଉଁ ଆଣିଥିଲୁ, ସେ ଯେଉଁ ପ୍ରାଇଭେଟ୍ ମେଡ଼ିସିନ ଷ୍ଟୋରରୁ ଆଣିଥିଲୁ, ସେଇଟା ବି ନେଉଛି। ଆଉ ଆମେ ଯାଉଛୁ ଏବେ, ଚାଲିଲୁ। ଦେଖନ୍ତୁ ତାକୁ ହେଇଛି, ବାହାରି ପଡ଼ିଲେଣି ସମସ୍ତେ, ଯିବା।
ସେଇଟା ଦେ।
ହଉ ଫ୍ରେଣ୍ଡସ୍, ଏବେ ତ ଆମେ ବାହାରି ପଡ଼ିଲୁ, ଆମେ ଯିବୁ। ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ସେଠୁ ଦେଖେଇବୁ। ଆଉ ମୁଁ ଏବେ ଗାଡ଼ି ଚଲେଇବି ନା।
ଇଏ ନଉଛନ୍ତି।
କ'ଣ? ହଁ, ତା ପ୍ରେସକ୍ରିପସନ୍ଟା ତ ହଁ ଅଛି ତା ଭିତରେ।
ଦେ।
ଦିଅ ସେ ମେଡ଼ିସିନ ଦେବା ଦେ।
କହିବ ଖାଉନି। ଭୋକ ହଉନି।
I can hear your voice. I can hear your voice. I can hear your voice.
ହଉ ଫ୍ରେଣ୍ଡସ୍, ଆମେ ଆସିକି ମେଡ଼ିକାଲରେ ପହଞ୍ଚିଲୁ। ଚାଲ, ଏବେ ଆଙ୍କୁ ତ ନେଇକି ଯିବି, ଦେଖିବା ଆଙ୍କର ସବୁ କ'ଣ ହେଇଛି।
ବାବା, ମୋର କିଛି ହେଇନି।
କିଛି କାହିଁ ଆସିଲୁ ତୁ? ଆଉ ଆର କିଛି ହେଇନି, ଇଏ ଆସିଛି ଆଗରେ, ଇଏ ଆଗୁଆ ଚାଲି ଆସିଛି। ଏଇଟା ତମେ ଧର। ହଉ, ମୁଁ ଭିତରକୁ ଯାଏ, ଆପଣମାନଙ୍କୁ ଦେଖେଇବି। ହଉ, ଚାଲ ଚାଲ, ଆଗେ ଚାଲ। ହଉ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ ଫ୍ରେଣ୍ଡସ୍, ଆମେ ତ ଏବେ ଆସିକି ପହଞ୍ଚିଲୁ ମେଡ଼ିକାଲରୁ, କାହିଁକିନା ଆଉ ଫ୍ରେଣ୍ଡସ୍, ସେଠି ବି ମୁଁ ଟିକେ ଭିଡ଼ିଓ କରିପାରିଲି ନାହିଁ। ସେଠି ମୋବାଇଲ ପରମିସନ୍ ନଥିଲା ଭିତରକୁ। ଆମେ ସେଇ ବାହାରେ କରିଦେଲୁ, ଆଉ ଭିତରେ କରିପାରିଲି ନାହିଁ। ତାପରେ ସେଠି ଗୋଟେ ଅଲଗା ପ୍ରକାର ଝାମେଲା ହେଇଯାଇଥିଲା, ସେଥିପାଇଁ ଆମେ ଭିଡ଼ିଓ କରିପାରିଲୁନୁ। ସେଠି ପୋଲିସ ଫୋଲିସ ଥିଲେ, ଭିଡ଼ିଓ ବି ଆଉ କରିପାରିଲୁନୁ। ମୁଁ କହିଲି ଅଲଗା କ'ଣ ସିଚୁଏସନ୍, କୁଆଡ଼େ କ'ଣ ଗତି କରିଯିବ, କଥାଟା ଅଲଗା ପ୍ରକାର ହେଇଯିବ, କାହିଁକିନା ଅଲଗା ପ୍ରକାର କେସ୍ଟା ହେଇଥିଲା ଗୋଟେ ମେଡ଼ିକାଲରେ। ମୁଁ ଏଇଠି ଭିଡ଼ିଓ କଲିନି। ତାପରେ ଘରକୁ ଆମେ ଆସିଲୁ ଭାରି, ଆସିକି ତାଙ୍କୁ ଟିକେ ଔଷଧ ଦେଇ ଦେଇକି ସିଏ ଖାଇ ପିଇକି ସବୁ ଶୋଇଲେ। ଆଉ ମୁଁ ଟିକେ ଧୁଆ ଧୁଇ ହେଇକି ଆସିକି ଟିକେ ବସିଛି। ତାପରେ 6, 6:30, 7ଟା ଭଳିଆ ହେଇଗଲି, ଆମେ ଆସିକି ପହଞ୍ଚିଲୁ। ବର୍ଷା ବି ଝିପି ଝିପି ହେଲା। ମୁଁ କହିଲି କେମିତି ଜଲ୍ଦି ଯାଇକି ପହଞ୍ଚିଯିବା। ତାପରେ ଗାଡ଼ିରୁ ବି ତେଲ ସରିଗଲା ଅଧ ବାଟରେ, ତେଲ ବି ପକେଇଲୁ, ଆସିଲୁ। ଆଇଲା ବେଳକୁ ଟିକେ ଲେଟ୍ ହେଇଗଲା। ଆଉ ଫ୍ରେଣ୍ଡସ୍, ମୁଁ ଆଜି ପାଇଁ ବ୍ଲଗ୍ଟିକୁ ଏଇଠି ରଖୁଛି। ଦେଖା ହେବା କାଲିକି ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।